ତେନ୍ତୁଳିଖୁଣ୍ଟିରେ ଶିଶୁ ମହୋତ୍ସବ ଉଦଯାପିତ। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକରେ ବ୍ଲକ ସ୍ତରୀୟ ଶିଶୁ ମହୋତ୍ସବ ସୁରଭି ଉଦଯାପିତ ହୋଇଯାଇଛି। କୁନି କୁନି ଛାତ୍ରଛାତ୍ରୀମାନଙ୍କର ଅନ୍ତର୍ନିହିତ ଗୁଣର ବିକାଶ କରିବାର ପ୍ରୟାସର ଉଦଯାପନୀ ଉତ୍ସବ ଦିବ୍ୟ ହୃଦୟ ବାଳିକା ଉଚ୍ଚ ବିଦ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। ଏଠାରେ ମୁଖ୍ୟ ଅତିଥି ଭାବେ ତେନ୍ତୁଳିଖୁଣ୍ଟି ଚେୟାରମ୍ୟାନ୍ ନୀଳାଦ୍ରି ନାୟକ ଥିବାବେଳେ ଅନ୍ୟତମ ଅତିଥିମାନଙ୍କ ମଧ୍ୟରେ BDO Manoj Kumar Panigrahi, BEO Ramesh Ray, ABEO Madhusudan Bag, vice chairman Rajendra Bishoyi, ବିଧାୟକ ପ୍ରତିନିଧି ହରେକୃଷ୍ଣ ମୁଦୁଲି ପ୍ରମୁଖ ମଞ୍ଚାସୀନ ଥିଲେ। 12ଟି କ୍ଲଷ୍ଟରକୁ ନେଇ ଆୟୋଜିତ ଏହି ପ୍ରତିଭା ଅନ୍ୱେଷଣ କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀମାନେ ନିଜ ନିଜର ପ୍ରତିଭା ପ୍ରଦର୍ଶନ କରିଥିଲେ ଓ ପୁରସ୍କୃତ ହୋଇଥିବା ଦେଖାଯାଇଛି। ବ୍ଲକ ସ୍ତରରେ ସିଲେକ୍ସନ ହୋଇଥିବା ଜିଲ୍ଲା ଲେଭେଲକୁ ଯିବାକୁ ଥିବାରୁ ଛାତ୍ରଛାତ୍ରୀମାନେ ବହୁ ଉତ୍ସାହ ଥିବା ଦେଖିବାକୁ ମିଳିଥିଲା। ଶେଷରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥିବା ବେଳେ ସୁନନ୍ଦିତା ତ୍ରିପାଠୀ ମଞ୍ଚ ପରିଚାଳନା କରିଥିଲେ। Bureau report, Horizon Live.